ସରକାରଙ୍କଠୁ ବାରମ୍ବାର ପ୍ରତାରଣାର ଶିକାର ହେବା ପରେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଓହ୍ଲାଇଛି। ଶହ ଶହ ଡ୍ରାଇଭର ମାନେ ଏକତ୍ରିତ ହୋଇ ରାଜରାସ୍ତାରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ଯୋଉ 7 ଦଫା ଦାବି ରହିଛି, 7 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଇଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଯାହା ଡ୍ରାଇଭର ଭାଇମାନେ କହୁଛନ୍ତି। ତେବେ ଏଇ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏମାନେ ଆଜି ଯୋଗ ଦେଇଛନ୍ତି, ଆଜି ଆମେ ବିଞ୍ଝାରପୁର ବ୍ଲକର ଯୋଉ ଅରେଇ ଛକ ରହିଛି, ଅରେଇ ଛକଠାରେ ଆଜି ବିଞ୍ଝାରପୁର ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ଶହ ଶହ ଡ୍ରାଇଭର ମାନେ ଉପସ୍ଥିତ ଅଛନ୍ତି। ତେବେ ଆମେ ତାଙ୍କ ସହିତ ଆଲୋଚନା କରିବା। ସର୍ବପ୍ରଥମେ ତାଙ୍କର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମେ ଆପଣଙ୍କୁ ଜାଣିବାକୁ ଚାହିଁବା ଯେ ଯୋଉ ଆପଣଙ୍କର ଯୋଉ ବିଞ୍ଝାରପୁର ଶାଖା ଆଜି ଧାରଣାକୁ ଓହ୍ଲେଇଛି, କଣ ସବୁ ରହିଛି ତାର କାର୍ଯ୍ୟକ୍ରମ ସବୁ?
5 ବର୍ଷ କାଳ ଆମେ ସଂଗ୍ରାମ କଲୁଣି, ସଂଘ ବି ସୃଷ୍ଟି କଲୁଣି। ଯାହା ହଉ, ନବୀନ ସାର୍ ଆମକୁ ଦୁଇଟି ଦାବି, ଅକ୍ଷମ ହେଲେ 2 ଲକ୍ଷ ଏବଂ ମରିଗଲେ 4 ଲକ୍ଷ ଦାବିଟି ପ୍ରଦାନ କରିଦେଇ ଯାଇଥିଲେ। କିନ୍ତୁ ଏ ସରକାର ପିରିୟଡରେ ଡ୍ରାଇଭର ଭାଇମାନେ କୌଣସି ସୁବିଧା ପାଉନାହାନ୍ତି। ଯେ କି ଓଡ଼ିଶାରେ ପାଦ ରଖିବା ପାଇଁ ଡ୍ରାଇଭର ଭାଇମାନଙ୍କର ଗୋଟିଏ ଜାଗା ନାହିଁ। ସ୍ୱଚ୍ଛ ଭାରତ ଅଭିଯାନ ଠାରୁ ଆରମ୍ଭ କରି ଅଟୋ ଡ୍ରାଇଭରକୁ ଡ୍ରାଇଭର ସଂଘରେ ସାମିଲ ନ କରିବା ପର୍ଯ୍ୟନ୍ତ ସବୁ ପ୍ରକାର ବିଫଳତାର ଶିକାର ହେଲା ପରେ ଆଜି ରାଜରାସ୍ତାକୁ ଓହ୍ଲେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଆଉ ଆମର ଜିଦ୍, ଯେ ପର୍ଯ୍ୟନ୍ତ ଏ ସରକାର ଆମର ଦାବି ପୂରଣ ନ କରିପାରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ କେବେ ଆଉ ଗାଡି ଗଡେଇବ ନାହିଁ।
ଦେଖିବେ ଯଦି ଡ୍ରାଇଭର ମହାସଂଘର ଏଇ ଯୋଉ ଆନ୍ଦୋଳନ ଚାଲିଛି, ଆକୁ ନେଇ ବର୍ତ୍ତମାନ ଏକ ପ୍ରକାର ଯୋଉ ଗମନାଗମନ ରହିଛି ଏବଂ ଯୋଉ ପରିବହନ ବିଭାଗ ରହିଛି, ସେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହଉଛି। ସାଧାରଣତଃ ବିଭିନ୍ନ ସାମଗ୍ରୀର ଯୋଉ ଡ୍ରାଇଭର ବନ୍ଧୁମାନେ ଗାଡି ଚଲେଇ ସେମାନେ ବିଭିନ୍ନ ସ୍ଥାନକୁ ପହଞ୍ଚେଇଥାନ୍ତି, ତାହା ମଧ୍ୟ ଏବେଠୁ ବାଧାପ୍ରାପ୍ତ ହବାର ଲକ୍ଷ୍ୟ କରାଯାଉଛି। ତେବେ ଆମ ସହିତ ଆଉ ଜଣେ ବର୍ତ୍ତମାନ ଭିନ୍ନକ୍ଷମ ଡ୍ରାଇଭର ବନ୍ଧୁ ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିବେ। ଆମେ ଆପଣଙ୍କୁ ଜାଣିବାକୁ ଚାହୁଁଛୁ ଯେ ତ କିଭଳି ଭାବରେ ଆପଣଙ୍କର ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ଆପଣ ନିଜର ପାଦ ହରାଇଛନ୍ତି।
ରୋଡ ଆକ୍ସିଡେଣ୍ଟରେ ମୋର ଦୁର୍ଘଟଣା ଘଟିଛି। ମୋର ହାତ ଆଉ ପାଦ ଦୁଇଟି ଯାକ ଯାଇଛି। ମୁଁ ବର୍ତ୍ତମାନ ପାଇଁ 100% ଭିନ୍ନକ୍ଷମ। ଆଉ ଏପର୍ଯ୍ୟନ୍ତ ମୋତେ ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିନାହିଁ। ଆମର ଏଇ ଯେଉଁ ଅଜୁ ଭାଇ ଯେଉଁ ପ୍ଲାଟଫର୍ମ ଆଣିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମୋତେ ମେଡ଼ିକାଲରେ ଯାଇକି ଭେଟିଥିଲେ ଆମ ଡ୍ରାଇଭର ଭାଇମାନେ, ଆଉ ବ୍ଲଡ଼ ବି 5ଟା ଡୋନେଟ୍ କରିଥିଲେ। ତା ସହିତ ଆର୍ଥିକ ରାଶି ସହାୟତା କରିଥିଲେ 50,000 ଟଙ୍କା ଡ୍ରାଇଭର ଭାଇମାନେ କଲେକ୍ସନ କରିକି। ଆଉ ସରକାରଙ୍କ ମାଧ୍ୟମରେ ମୁଁ କିଛି ପାଇନି। ଆମର ଯେଉଁ ଇନ୍ସୁରାନ୍ସଟି ଗଭର୍ଣ୍ଣମେଣ୍ଟ କରିଛନ୍ତି ଡ୍ରାଇଭର ଭାଇଙ୍କ ପାଇଁ, ମୋର ଆକ୍ସିଡେଣ୍ଟ ହେଲା ପରେ ଇନ୍ସୁରାନ୍ସ କ୍ଲେମ୍ କରାହେଇଛି ଆଉ ଆମର ବିଞ୍ଝାରପୁର ଥାନାରୁ ଭେରିଫିକେସନ୍ ହେଇକି ଯାଇସାରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ପଇସା ପାଇନାହିଁ। ମୋର ଜାନୁଆରୀ 23 ଠାରୁ 2025ରୁ ଆକ୍ସିଡେଣ୍ଟ ହେଇଛି, ଏପର୍ଯ୍ୟନ୍ତ ମୋତେ କିଛି ସାହାଯ୍ୟ ସହାୟତା ମିଳିନି।
ଆଉ ଜଣେ ଡ୍ରାଇଭର ଭାଇ ମଧ୍ୟ ଅଛନ୍ତି, ସେ ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ସରକାରଙ୍କ ନିକଟରେ ଆପଣ ବାରମ୍ବାର ଦାବି ରଖୁଛନ୍ତି, ଯେ ପ୍ରମୁଖ ଦାବି ମଧ୍ୟ ରହିଛି, ବିଭିନ୍ନ ରାଜ୍ୟର ଯୋଉ ଶିଳ୍ପାଞ୍ଚଳ ରହିଛି, ସେ ଶିଳ୍ପାଞ୍ଚଳ ଗୁଡ଼ିକରେ ଅଣ ଓଡ଼ିଆ ଡ୍ରାଇଭର ମାନେ ପ୍ରାୟୋରିଟି ପାଉଥିବା ବେଳେ ଓଡ଼ିଶାର ଡ୍ରାଇଭର ମାନଙ୍କୁ ସେଠାରେ ନିଯୁକ୍ତି ଦିଆଯାଉନାହିଁ। ଇଏ ମଧ୍ୟ ଆପଣଙ୍କ ଗୋଟେ ଦାବିରେ ରହିଛି। କଣ ରହିବ ଏ ନେଇ ଆପଣଙ୍କ ପ୍ରତିକ୍ରିୟା?
ଏନେ ସରକାର ଆଗ ପୂର୍ବ ସରକାର ବେଳକୁ ଆମେ ଦାବି କରୁଥିଲୁ, ଭଲ ମନ୍ଦ କରୁଥିଲୁ, ବଡ଼ ବଡ଼ ଦିଟା ଦାବି ପୂରଣ କରିଥିଲେ ସରକାର। ଆଉ ଇଏ ସରକାର ବେଳକୁ ଯେ ପର୍ଯ୍ୟନ୍ତ ଆସିଛନ୍ତି, ଏ ସରକାର ପର୍ଯ୍ୟନ୍ତ ପୂରଣ କରୁନାହାନ୍ତି। 5 ଟଙ୍କିଆ ବସ୍ ଚଲେଇଲେ, 5 ଟଙ୍କିଆ ବସ୍ ଚଲେଇଲେ ଭିତରକୁ ଗୋଟେ ଟାଟା ମ୍ୟାଜିକ୍ ବାଲା ଗୋଟେ ଗ୍ୟାପ୍ ଦେଖିକି ଯାଇପାରୁନି କି 5 ଟଙ୍କା ବସ୍ରେ ଗୋଟେ ଲୋକ ଖାଇପାରୁନି କି ଭଲ ମନ୍ଦ ସହିପାରୁନି। ଏବେ ଅଟୋ ଚାଳକ ବି 2 ପଇସା କରୁଥିଲେ, ସେ ଗୋଟେ ଗାଁ ଗହଳିରେ ଅଟୋ ନେଇ ଗୋଟେ 5 ଟଙ୍କିଆ ବସ୍ ପୁରେଇ ଦେଲେ।
ଯେ ଆଉ ଗୋଟିଏ ପ୍ରମୁଖ କଥା ମଧ୍ୟ ରହିଛି, ଯେତେବେଳେ ବିରୋଧୀ ଦଳରେ ଥିଲେ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ସହିତ ଥିଲେ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର ଦାବିକୁ ନେଇ ସରକାରଙ୍କ ପାଖରେ ଉତ୍ଥାପନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ନିଜେ ସରକାରରେ ଅଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ସେତେବେଳେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସେ ପ୍ରାୟୋରିଟି ଦେବା କଥା ବା ତାଙ୍କର ଯୋଉ ଦାବି ରହିଛି ତାକୁ ପୂରଣ କରିବା କଥା, ତା ଉପରେ ଆଦୌ ଗୁରୁତ୍ୱ ଦଉନଥିବା ଯାହା ଡ୍ରାଇଭର ମହାସଂଘ ମଧ୍ୟ ଅଭିଯୋଗ ଆଣୁଛି। ତେବେ ଏ ନେଇ କଣ ରହିବ ଆପଣଙ୍କର ପ୍ରତିକ୍ରିୟା? ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଆପଣମାନଙ୍କ ସହିତ ବିରୋଧୀ ସମୟରେ ଥିଲେ, ବର୍ତ୍ତମାନ କିନ୍ତୁ ସେ ନିଜେ ସରକାରରେ ଅଛନ୍ତି, ସେ ଆପଣଙ୍କର କଣ ସୁବିଧା ସୁଯୋଗ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ସମସ୍ତ ଭାଇମାନଙ୍କର ସୁବିଧା ସୁଯୋଗ ଏବଂ ପାର୍କିଂର ସୁବିଧା ଏବଂ ପୁଲିସ ଜୁଲମ ଏବଂ 60 ବର୍ଷ ପରେ ଗୋଟେ ଡ୍ରାଇଭର ହେଲା ପରେ ସେ ଗାଡ଼ି ସୁସ୍ଥ ହେବ ନାହିଁ, ତାର ପେନସନ ଆବଶ୍ୟକତା, ଜଣେ ଭିନ୍ନକ୍ଷମ ହେଲା ପରେ ତାର କିଛି ଇନକମ୍ ସୋର୍ସ ନଥିବ, ତାର ପେନସନ ବ୍ୟବସ୍ଥା, ଏସବୁ ଜିନିଷ ଆମର ଦାବି।
ନିଶ୍ଚିତ ଭାବରେ ଆପଣମାନେ ଡ୍ରାଇଭର ଭାଇମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଏଭଳି ବର୍ତ୍ତମାନ ଯୋଉ ସିଚୁଏସନରେ ଧାରଣା ଯଦି ଜାରି ରୁହେ, ତାହା ନିଶ୍ଚିତ ଭାବରେ ଗମନାଗମନ ଏବଂ ପରିବହନ ବିଭାଗ ଉପରେ ନିଶ୍ଚିତ ଭାବରେ ଗୋଟେ ବଡ ପ୍ରଭାବ ପକାଇବ ଏବଂ ସାରା ଓଡ଼ିଶାରେ ଯଦି ଏଭଳି ଭାବରେ ଡ୍ରାଇଭର ମାନେ ଧାରଣାରେ ବସନ୍ତି, ନିଶ୍ଚିତ ଭାବରେ ଏହା ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ଗୋଟେ ଚାପ ସୃଷ୍ଟି କରିବ ବୋଲି କୁହାଯାଇପାରେ। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁଙ୍କ ରିପୋର୍ଟ, ଏମବିସି ଟିଭି।